ନମସ୍କାର ଦୋସ୍ତ, ସୋୟାବିନ ତରକାରୀ ଆଳୁ, ଟମାଟୋ, ପିଆଜ, ରସୁଣ, ଅଦା। ସୋୟାବିନ ତରକାରୀ ପାଇଁ ମୁଁ ପାଣିରେ ଆଳୁ କାଟିବି, ତାପରେ ଦେଖେଇବି ଆପଣମାନେ। କଡ଼େଇ ବସେଇ ଦେଇଛି, ଆଳୁ ଫ୍ରାଏ କରିବା। ଆଳୁ ଆଳୁ ବର୍ତ୍ତମାନ ହେଇଯାଇଛି। ମୁଁ ଆଳୁ ଭଲସେ କରିବି। ଅଛି ପିଆଜ, ଟମାଟୋ, ଅଦା, ରସୁଣ ହେଇଯାଇଛି। ଦେଖିବା ବେଶୀ ହେବନି, ଅବଶ୍ୟ ଦେଇଦେବ। ପିଲାଟା ଖାଇବ, ମୋର ଖାଇବ ପାଇଁ ଅଳ୍ପ ରସୁଣ, ଅଦା, ପିଆଜ, ଅଳ୍ପ ଟମାଟୋ ଆଉ କଞ୍ଚା କରିବି। ବର୍ତ୍ତମାନ ଟିକେ ବସିଯାଇଛି। ପେଷ୍ଟ ଏପଟେ ଗରମ ପାଣି ବସେଇ ଦେଇଛି। ଗରମ ପାଣି ଦେଲେ ଭଲ ଲାଗିବ ତରକାରୀ। ଗ୍ୟାସ୍ ଅନ୍ କରିଦେଇଛି। ତାପରେ ତେଲ ପକେଇବା। ବେଶୀ ପକେଇବନି, ଆବଶ୍ୟକ ପକେଇବେ। ତେଲ ପକେଇ ବେଶୀ ପକେଇବନି, ଜିରା ହଳଦୀ ପକେଇବି। ଟମାଟୋ ପକେଇଲେ ଚଳିବ, ମୁଁ ଟିକେ ହାଲକା ଲୁଣ ପକେଇ ଦେଉଛି। ହଳଦୀ, କାଶ୍ମୀରୀ ଚିଲି, ଧନିଆ, ଡାଲଚିନି, ଲଙ୍କା, ଜିରା ଆଡ଼୍ କରିଦେଉଛି। ମସଲା ଆଡ଼୍ କରିସାରିଛି। ଆଳୁ କଷିବା, ଲୁଣ।